ହଲ୍ଲାରେ ରହିଗଲା ପଞ୍ଚାୟତ ସମିତି ବୈଠକ। ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ଆଜିର ଉକ୍ତ ବୈଠକ। ସଭା ଆରମ୍ଭରୁ ବିଭିନ୍ନ ମୁଦ୍ଦା ଉଠାଇ ସରପଞ୍ଚ ସମିତି ସଭ୍ୟମାନେ ପ୍ରାଥମିକ ସ୍ତରରେ ହୋ ହଲ୍ଲା କରିଥିଲେ। ଗତ ପଞ୍ଚାୟତ ସମିତି ବୈଠକରେ ରିଜୁଲେସନର ସ୍ଥାନିତ ହୋଇଥିବା ପିଆର୍ଆଇ ସଦସ୍ୟଙ୍କ ପାଇଁ ବୈଠକ ଗୃହ, ଶୌଚାଳୟ, କାର୍ଯ୍ୟାଳୟରେ ଉପସ୍ଥିତ ସମୟରେ ଏମାନଙ୍କ ପାଇଁ ଚୌକିର ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ଗୋଟିଏ ପୂରଣ ନ ହୋଇଥିବାରୁ କିଛି ସରପଞ୍ଚ ସମିତି ସଭ୍ୟ ସଭାଗୃହର କେନ୍ଦ୍ରସ୍ଥଳକୁ ଆସି ହୋ ହଲ୍ଲା କରିଥିଲେ। ଅନ୍ୟ କିଛି ସଦସ୍ୟ ବିଭିନ୍ନ କାମ ଯଥା ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟରେ ସରପଞ୍ଚ ସମିତି ସଭ୍ୟଙ୍କୁ ଏଥିରେ ସାମିଲ କରିବାକୁ ଦାବି କରି ହୋ ହଲ୍ଲା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟମାନେ 5ଟି କାର୍ଯ୍ୟର ହିସାବ ଓ ତଦାରଖ କରି ଆମ ପାଖରେ ରଖିବାକୁ ପରବର୍ତ୍ତୀ ବୈଠକରେ ଦାବି କରିଥିଲେ। ଏସବୁ କଥାକୁ ନେଇ ବୈଠକ ଗୃହରେ ବୈଠକ ଅଚଳ ଅବସ୍ଥା ହେବା ସହ ବୈଠକ ଅଚଳ ଅବସ୍ଥା ହୋଇଥିଲା। ପରେ ସର୍ବସମ୍ମତି କ୍ରମେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଆଜିକା ପାଇଁ ବୈଠକ ବାତିଲ କରିଦେଇଥିଲେ। ଏହି ସମୟରେ ବିଡିଓ ରବୀନ୍ଦ୍ର କୁମାର ସେଠୀ, ଏବିଡିଓ ଶରତ ଚନ୍ଦ୍ର ମୁଦୁଲି, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, 19 ନମ୍ବର ଜିଲ୍ଲା ପରିଷଦ ବିନପ୍ରଭା ଶିଅଳ, ଜିଲ୍ଲା ପରିଷଦ ଶିଶିର ଅଗସ୍ତି, ନୀଳାମ୍ବର ମହାଳିକ, ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରତିନିଧି ବୈରାଗୀ ଚନ୍ଦ୍ର ବେହେରା, ନୀଳଗିରି ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ଦାସ, ଭାଇସ୍ ଚେୟାରମ୍ୟାନ୍ ବାସନ୍ତୀ ପତି, ଜିପିଓ ଗୌରାଙ୍ଗ ଚରଣ କମିଳା, ଏଇଇ ଗିରିଜା ଶଙ୍କର ପ୍ରଧାନ, ଭଦ୍ରକ ବିଧାୟକ ପ୍ରତିନିଧି ବିଜୟ ସାହୁଙ୍କ ସମେତ ବ୍ଲକର ସମସ୍ତ ବିଭାଗର ଯନ୍ତ୍ରୀ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ସହ ସମସ୍ତ ସରପଞ୍ଚ ସମିତି ସଭ୍ୟ ସଭାଗୃହରେ ଉପସ୍ଥିତ ଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର। ଆଜି ଯେଉଁ ବୈଠକ ଆମର ପଞ୍ଚାୟତ ସମିତି ବୈଠକ ହେଉଥିଲା, ତା ଆଜି ମଧ୍ୟ ସ୍ଥଗିତ ରଖାଗଲା, କାରଣ ସମସ୍ତ ସଭ୍ୟ ସଭ୍ୟମାନଙ୍କର ଭାବନାକୁ ସମ୍ମାନ ଦେଇ ଆଜି ମଧ୍ୟ ସ୍ଥଗିତ ରଖାଗଲା। କାରଣ ଆଜି ଯେଉଁ କେତୋଟି ଡେଭଲପମେଣ୍ଟ କାମ ପାଇଁ, ଅର୍ଥାତ୍ ପିଆର୍ ମେମ୍ବରମାନଙ୍କ ପ୍ରତି ସମ୍ମାନ ପାଉନାହାନ୍ତି ଅଫିସରମାନଙ୍କ ପାଖରୁ, ଏକ। ଦ୍ୱିତୀୟରେ ହେଉଛି ଯେ ଆମର କାର୍ଯ୍ୟକ୍ରମ ବିଷୟ ଗୁଡ଼ାକ ଯେଉଁ ଚାଲିଛି, ସେ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସଫଳ ରୂପାୟନରେ ମାନେ ପିଆର୍ ମେମ୍ବରମାନଙ୍କୁ ମାନେ ସେଥିରେ ସାମିଲ କରୁନାହାନ୍ତି। ଏଇସବୁ ଲକ୍ଷ୍ୟ କରି, ସେମାନଙ୍କର ଭାବନାକୁ ଲକ୍ଷ୍ୟ କରି କହିଲେ ପରବର୍ତ୍ତୀ ସମୟରେ ଆମେ ଫେବୃଆରୀରେ ପୁଣି ମିଟିଂ କରିବୁ। ଏଇ କଥାକୁ ନେଇକରି ଆଜି ସ୍ଥଗିତ କରା।
ଗଜେନ୍ଦ୍ର ପଣ୍ଡା, ସରପଞ୍ଚ, ବାହାନଗା ଗ୍ରାମ ପଞ୍ଚାୟତ। ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ଡକାଯାଇଛି, ତାର ନୀତି ନିୟମରେ ଡକାଯାଇନି। ନୋଟିସ୍ କିଛି ମେମ୍ବର ପାଇଛନ୍ତି, ପାଇନାହାନ୍ତି। ପରବର୍ତ୍ତୀ ମିଟିଂରେ ଯେଉଁ ରିଜୁଲେସନ୍ ସ୍ଥାନ ଯାହା କରିଛନ୍ତି, ସେମାନେ ଚେୟାରମ୍ୟାନ୍ ସାହେବ ଆଡ଼ମିଟ୍ କଲେ। ତେଣୁ ଆଜି ପାଇଁ ମିଟିଂ ସ୍ଥଗିତ ରହିଲା, ପୁନର୍ବାର ଆଉ ଦିନେ ଡକାଯିବ।
ଦାସ, ସରପଞ୍ଚ, କଲ୍ୟାଣୀ ଜିପି, ବାହାନଗା ବ୍ଲକ। ଆଜି ଆମର ସମିତି ବୈଠକ ଆବାହନ କରାଯାଇଥିଲା। ତେଣୁ ପୂର୍ବରୁ ଯେଉଁ ସମିତି ବୈଠକ ହେଇଥିଲା, ଯାହାର କି ଯେଉଁ ଆଲୋଚନା ବିଷୟବସ୍ତୁ ଥିଲା ଦୁଇଟା ପୂର୍ବରୁ ଚତୁର୍ଥ ସମିତି ବୈଠକରେ କେବଳ ଯେଉଁ ଅର୍ଥ ଅଛି, ସେ ଇଣ୍ଟରେଷ୍ଟ ମନିରେ ସରପଞ୍ଚ, ସମିତି ସଭ୍ୟ ବା ଅନ୍ୟ ପିଆର୍ଆଇ ମେମ୍ବରମାନଙ୍କ ପାଇଁ ଯେଉଁ ଲାଟ୍ରିନ୍ର ସୁବିଧା ନାହିଁ, ତାକୁ ବ୍ୟବସ୍ଥା କରାଯିବ ଏବଂ ବସିବା ପାଇଁ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ଗୋଟେ କନଫରେନ୍ସ ହଲ୍ ଭଳିଆ ଗୋଟେ କରିଦିଆଯିବ ଏବଂ ଅଫିସରମାନଙ୍କ ପାଖରେ ଯେଉଁ କାମ ନେଇକି ଆସୁଛନ୍ତି ସରପଞ୍ଚ, ସମିତି ସଭ୍ୟମାନେ, ସେମାନଙ୍କ ପାଇଁ ଗୋଟେ ଦୁଇଟି ଚେୟାରର ବନ୍ଦୋବସ୍ତ କରାଯିବ। ସେମାନେ ଆଉ ଠିଆ ହେଇ ରହିବେ। ମାତ୍ର ସେ ଜିନିଷ ରିଜଲ୍ୟୁସନରେ ସ୍ଥାନ ପାଇଛି ଏବଂ ଯେଉଁ ଜିନିଷ ରିଜଲ୍ୟୁସନରେ ସ୍ଥାନ ପାଇନଥିଲା ଯେ 5ଟି ସ୍କୁଲକୁ ଇଣ୍ଟରେଷ୍ଟ ମନିକୁ ଦେବା ପାଇଁ ସରକାରଙ୍କ ତରଫରୁ 45 ଲକ୍ଷ ଟଙ୍କା ପ୍ରତି 5ଟି ସ୍କୁଲକୁ ଯୋଗାଇ ଦିଆଯାଇଛି। ମୋ ସ୍କୁଲ ମାଧ୍ୟମରେ ବିଭିନ୍ନ ସ୍କୁଲକୁ ପୁଣି 20ରୁ 30 ଲକ୍ଷ, 10 ଲକ୍ଷ ଏମିତିକା ଟଙ୍କା ଆସିଛି। ଏମ୍ଜିଏନ୍ଆର୍ଜିଏସ୍ରେ ମଧ୍ୟ 10ରୁ 15 ଲକ୍ଷ, ଏଠି ସବୁ ସର୍ବମୋଟ 1 କୋଟି ଟଙ୍କାର କାମ ପ୍ରତ୍ୟେକଟି 5 ସ୍କୁଲର ଆପାତତଃ ଦିଆଯାଇଛି। ମାତ୍ର କାମ କ'ଣ ହେଇଛି? କାମ ଯଦି ଠିକ୍ ଭାବରେ ତନଖି କରାଯାଏ, ମୋ ପଞ୍ଚାୟତର ବର୍ତ୍ତମାନ ସୁଦ୍ଧା ଦୁଇଟି 5ଟି ସ୍କୁଲ ଯଦି ଠିକ୍ ଭାବରେ ତନଖି କରାଯାଏ, ଦେଖାଯିବ ଅଧା ଟଙ୍କାର ବି କାମ ହେଇନାହିଁ, ଅଧା ଟଙ୍କା ବାଟମାରଣା ହେଇଛି। ପୁଣି ମାନ୍ୟବର ବିଡ଼ିଓ ଯେଉଁ ଆଗରୁ ଥିଲେ, ସେ କାହା ପ୍ରରୋଚନାରେ ପୁଣି ଇଣ୍ଟରେଷ୍ଟ ମନିକୁ ସେ ସ୍କୁଲକୁ ଦେଇକି ସେ ଅର୍ଥକୁ ଆତ୍ମସାତ କରିବେ, ସେ ଯୋଜନା କରିଥିବାରୁ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଗଲା ଏବଂ ତାକୁ ମଧ୍ୟ ମାନ୍ୟବର ଅଦାଲତରେ ଆଇନ ଅନୁଯାୟୀ ତାକୁ ପଦକ୍ଷେପ ନେବା ପାଇଁ ଚ୍ୟାଲେଞ୍ଜ ମଧ୍ୟ ହେଇଛି। ଆଉ ଗୋଟେ ଦ୍ୱିତୀୟ ଜିନିଷ ଆମେ ଉପସ୍ଥାପନ କରିଥିଲେ ଯେ।
ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପ୍ରତ୍ୟେକ ଜିପିକୁ 50 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଛି, ସେଟା କାହା ପାଖରୁ, କେଉଁ PRI member, sarpanch ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଗ୍ରାମ ସଭା ହଉ, ପଲ୍ଲୀ ସଭା ହଉ ବା MLA ହୁଅନ୍ତୁ, MP ହୁଅନ୍ତୁ, କେଉଁ ଇଲେକ୍ଟେଡ୍ ବଡି ତାକୁ ସେ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ମଧ୍ୟ ପାସ୍ ହେଇ ଆସିଛି, ଯାହା ଆମର ସରପଞ୍ଚ ସଂଘ ହାଇକୋର୍ଟରେ ମଧ୍ୟ କେସ୍ କରିଛନ୍ତି ସେ ପ୍ରୋଜେକ୍ଟ ବାବଦକୁ। ପୁଣି ବର୍ତ୍ତମାନ ଆମେ ଯେଉଁ ନୂଆ BDO ଆସିଲେ, ସେ ତ ଜାଣିନଥିଲେ। ନୂଆ BDO ଆସିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ଏଇଟା କେବଳ ଫଳକ ହେଉଛି, ତେଣୁ କାର୍ଯ୍ୟ ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ଗୋଚରରେ ନିଆଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ଆରମ୍ଭ ହେଲାଣି, ଯେଉଁମାନଙ୍କର କି ଖାତା ଖତିଆନରେ ନାଁ ନାହିଁ, କେଉଁ ଅନ୍ୟ ପଞ୍ଚାୟତର ଲୋକ, କେଉଁ ଅଲଗା ଜାଗାର କଣ୍ଟ୍ରାକ୍ଟର, ତାକୁ ଧରି ଲକ୍ଷ୍ମୀ ବସଷ୍ଟାଣ୍ଡ ଏବଂ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ କରାଯାଉଛି, ତାକୁ ଆମେ ବିରୋଧ କରିବା ସଙ୍ଗେ ସଙ୍ଗେ ଏ ବୈଠକକୁ ସ୍ଥଗିତ କରି ପୁନରାୟ PRI ମେମ୍ବରମାନଙ୍କୁ ଯେଉଁଭଳି ସୁବିଧା ସୁଯୋଗ ଦେବା ସଙ୍ଗେ ସଙ୍ଗେ ତାଙ୍କର ସମ୍ମାନ ଅକ୍ଷୁଣ୍ଣ ରଖିବେ, ସେ ପ୍ରତିଶ୍ରୁତି ଦେଲେ ବୈଠକ ସୁରୁଖୁରୁରେ ହେବ ଏବଂ ବ୍ଲକର ସମ୍ମାନ ମଧ୍ୟ ରହିବ।
ମିଟିଂ ଥିଲା ଆମର, ସମିତି ମିଟିଂ ବନ୍ଦ ହେଲା।
କ'ଣ ପାଇଁ ବନ୍ଦ ହେଲା?
ଚେୟାରମ୍ୟାନ୍ ବିଡିଓ ସାର୍ଙ୍କର ଟିକେ ଭୁଲ ପାଇଁ ବନ୍ଦ ହେଲା।
ଭୁଲ।
ଯିବି। ମୁଁ ଶ୍ରୀ କମ୍ବୁନାଥ ମଲ୍ଲିକ, PS member. 13 ମାସ ପରେ ଆଜି ମିଟିଂ ପୁଣି ଡକା ହେଇଲା। ଏ ମିଟିଂର କିଛି ପାରଫନ୍ୟା ନଥିଲା। ପୂର୍ବରୁ ଯେଉଁ ମିଟିଂର ଚିଟଫଣ୍ଡ ଭଳିଆ ଯେଉଁଭଳିଆ ଠକେଇକି ରଖିଥିଲେ, ଏବେ ବି ସେଇଭଳିଆ ଚିଟଫଣ୍ଡ ଭଳିଆ କରିଥିଲେ ମିଟିଂ କରିବା ପାଇଁ, ଯାହାଫଳରେ ଆଜି ତାକୁ BDO ଏବଂ ଚେୟାରମ୍ୟାନଙ୍କ ଗୋଚରକୁ ଅଣାଗଲା। ତା ବାଧ୍ୟ ହୋଇ ସେମାନେ ଆଜିର ପୁଣି ମିଟିଂକୁ ସ୍ଥଗିତ କଲେ ଆଗାମୀ ଦିନରେ କରିବା ପାଇଁ। ଏବଂ ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ପ୍ରୋଜେକ୍ଟ ଦିଆହେଉଛି, ଏଠି ସରପଞ୍ଚ, PS member କିମ୍ବା ଗ୍ରାମ ପଞ୍ଚାୟତର ଗ୍ରାମସଭା ମାଧ୍ୟମରେ ଏଗୁଡ଼ା ଦେବା କଥା। ରହିଛି ଏସବୁ ପ୍ରୋଜେକ୍ଟ କିଏ ଦେଉଛି, କ'ଣ କଥା, ଚେୟାରମ୍ୟାନ୍ ମହୋଦୟଙ୍କୁ ପଚାରିବା ବେଳକୁ ସେ କହୁଛନ୍ତି ମୁଁ ଜାଣିନି। ତାହେଲେ ଦେଉଛି କିଏ? BDO ଦେଉଛନ୍ତି ନା BDO ଦେଇନାହାନ୍ତି, ତାହେଲେ କିଏ ଦେଉଛି? ଆମେ ବି ସେ କଥା ବି ତାଙ୍କୁ ଉତ୍ତର ଠିକ୍ସେ ପାଇଲୁ ନାହିଁ। ଆଗାମୀ ମିଟିଂରେ ସେ ଦେବେ ବୋଲି କହିଛନ୍ତି ଏବଂ ତାକୁ ଆମେ ସୁଚାରୁ ରୂପେ କାମ କରିବା ପାଇଁ ତାଙ୍କୁ ଆମେ ସହଯୋଗ କରିବୁ।
18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଜି ଆପଣଙ୍କର ଚେୟାରମ୍ୟାନ୍ ଯିଏକି ବିଶ୍ୱନାଥ ମିଶ୍ର ପଞ୍ଚାୟତ ସମିତି ବୈଠକ ଡାକିଥିଲେ। ସେ ବୈଠକରେ ଚେୟାରମ୍ୟାନ୍ ସରପଞ୍ଚ ସଦସ୍ୟମାନଙ୍କୁ ଏବଂ ଲାଇନମ୍ୟାନ୍ ଯେଉଁମାନେ ଅଛନ୍ତି, ଜେଇ ଗୋତ୍ର ଆସନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ସେ ପ୍ରଦାନ କରିପାରିଲେ ନାହିଁ। ସେଥିପାଇଁ ସରପଞ୍ଚ ସଦସ୍ୟମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ପୁଣି ଆଗାମୀ ଦିନରେ ଗୋଟେ ବୈଠକ ଡାକିବା ପାଇଁ ଆଜି ନିଷ୍ପତ୍ତି ମାନେ ନିଜେ ଚେୟାରମ୍ୟାନ୍ କଲେ। ମୋର ଭୁଲ ବଶତଃ ପାଇଁ ଆଜି ବୈଠକଟି ସ୍ଥଗିତ ରଖା।
ଆଜି ଆମର ଚେୟାରମ୍ୟାନ୍ ମହୋଦୟ ଆମର ଡାକିଥିଲେ ଯେଉଁ ସମିତି ମିଟିଂ, ଆଉ ଆଜି ମିଟିଂ ସ୍ଥଗିତ ରଖାହେଇଛି। ଯେତିକି ମେମ୍ବର ଥିଲେ ସମସ୍ତଙ୍କର ଅନୁରୋଧ କ୍ରମେ, ଆଉ ଫେରି ନେକ୍ସଟ ଡେଟ୍ ହେବ। ନାଇଁ, ବନ୍ଦ କାରଣ କିଛି ନାହିଁ, ସେମିତି ଆଜି ଆଲୋଚନା ହେଲା, ତାପରେ କହିଲେ ଯେ ଆଉ ଦିନେ ସ୍ଥଗିତ ରଖାଯାଉ, ଫେରି ନେକ୍ସଟ ଡେଟ୍ ହେବ ବୋଲି କହିଲେ। ଆଉ ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ ବନ୍ଦ ହେବାର।